Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଶ୍ୱସନର କିଛି ଇମ୍ପୋର୍ଟାଣ୍ଟ MCQ question, ଯୋଉଟା ଭେରି ଭେରି ଇମ୍ପୋର୍ଟାଣ୍ଟ ତମ ପାଇଁ, SA2 exam ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି, ବୁଝାଉଛି। ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ପହଞ୍ଚିଯିବ, ବୁଝିହେଉଛି? ସୋ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, ମଣିଷର ବକ୍ଷ ଗହ୍ୱର ଓ ଉଦର ଗହ୍ୱର କିଏ ପୃଥକ କରେ? ଆନ୍ସର ହେଇଯିବ କ'ଣ? ମଧ୍ୟଚ୍ଛଦା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଶ୍ୱାସତନ୍ତ୍ରର ଅଂଶବିଶେଷ ନୁହେଁ? କେଉଁଟା ଶ୍ୱାସତନ୍ତ୍ରର ଅଂଶବିଶେଷ ନୁହେଁ ନା ଗଲେଟ୍। ମାଇଟୋକଣ୍ଡ୍ରିଆ ଓ ମ୍ୟାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଘଟିତ ହୋଇଥାଏ? ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଘଟିତ ହୋଇଥାଏ ନା ସାଇଟ୍ରିକ୍ ଅମ୍ଳ ଚକ୍ର। 4 ନମ୍ବର କ୍ୱେଶ୍ଚିନ୍, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଘଟିତ ହୋଇଥାଏ? ଗ୍ଲାଇକୋଲିସିସ୍ଟା ଜୀବକୋଷଟା କୋଷ ଜୀବକରେ ସଂଘଟିତ ହୋଇଥାଏ। କେଉଁଠି? ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, glucose ଅଣୁ ଗ୍ଲାଇକୋଲିସିସ୍ ପରେ କେଉଁ ଅଣୁରେ ପରିଣତ? ଗ୍ଲୁକୋଜ ଅଣୁଟା ଗ୍ଲାଇକୋଲିସିସ୍ ପରେ କେଉଁ ଅଣୁରେ ପରିଣତ ହୋଇଥାଏ ନା ପାଇରୁବିକ ଅମ୍ଳରେ। 6 ନମ୍ବର କ୍ୱେଶ୍ଚିନ୍, ଶ୍ୱାସନଳୀର ଦ୍ୱାରକୁ କ'ଣ ବୋଲି କୁହାଯାଏ? ଗ୍ଲଟିସ୍ ବୋଲି କୁହାଯାଏ। 7 ନମ୍ବର କ୍ୱେଶ୍ଚିନ୍, ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଶୀତ ସୁପ୍ତି ବେଳେ ବେଙ୍ଗଟା ଆମର କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଚର୍ମ। 8 ନମ୍ବର କ୍ୱେଶ୍ଚିନ୍, ପାଣିରେ ରହୁଥିବା କୁମ୍ଭୀର ଓ କଇଁଚ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ପାଣିରେ ରହୁଥିବା କୁମ୍ଭୀର ଓ କଇଁଚ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଫୁସଫୁସ। 9 ନମ୍ବର କ୍ୱେଶ୍ଚିନ୍, ଖାଦ୍ୟର ଜାରଣ, ଶକ୍ତିମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ କେଉଁଠାରେ ସାଧିତ ହୋଇଥାଏ? କେଉଁଠାରେ? କୋଷରେ ସାଧିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍, ଅମ୍ଳଜାନ ଅଭାବରୁ ପେଶୀ କୋଷ ଶ୍ୱସନର ଉତ୍ପାଦନ କ'ଣ ନା ଅମ୍ଳଜାନ ଅଭାବରୁ ପେଶୀ କୋଷ ଶ୍ୱସନର ଉତ୍ପାଦ ହେଉଛି କ'ଣ ନା ଲାକ୍ଟିକ୍ ଅମ୍ଳ। ଓକେ, 11 ନମ୍ବର କ୍ୱେଶ୍ଚିନ୍ ହେଉଛି, 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? କେଉଁ ବୈଜ୍ଞାନିକ ନା ହାନ୍ସ କ୍ରେବ୍ସ। ଓକେ, 12 ନମ୍ବର କ୍ୱେଶ୍ଚିନ୍, ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ? ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସଟା ଦୁଧିଆ ରଙ୍ଗ କରିଥାଏ? କେଉଁ ଗ୍ୟାସ୍? ଅଙ୍ଗାରକାମ୍ଳ ଗ୍ୟାସ୍। ଓକେ, 13 ନମ୍ବର କ୍ୱେଶ୍ଚିନ୍, ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀ ଦ୍ୱାର ବନ୍ଦ ଥାଏ? ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ଥାଏ ନା ଅଧିଜିହ୍ୱା। 14 ନମ୍ବର କ୍ୱେଶ୍ଚିନ୍, ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ ନା ଅସରପା ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରିଥାଏ। 15 ନମ୍ବର କ୍ୱେଶ୍ଚିନ୍, ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଶକ୍ତି କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇଥାଏ? ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଶକ୍ତି କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ? କେଉଁ ଅଣୁ ଦ୍ୱାରା? ATP ଅଣୁ ଦ୍ୱାରା। 16 ନମ୍ବର କ୍ୱେଶ୍ଚିନ୍, ରକ୍ତରେ କେଉଁଠାରେ ହିମୋଗ୍ଲୋବିନ୍ ଅଣୁ ଥାଏ? ରକ୍ତର କେଉଁଠାରେ ହିମୋଗ୍ଲୋବିନ୍ ଅଣୁ ଥାଏ ନା ଲୋହିତ ରକ୍ତ କଣିକା। 17 ନମ୍ବର କ୍ୱେଶ୍ଚିନ୍ ଯିବା, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ଗ୍ଲାଇକୋଲିସିସ୍। 18 ନମ୍ବର କ୍ୱେଶ୍ଚିନ୍, ଶକ୍ତି ମୁଦ୍ରା ଆମେ କାହାକୁ କହୁଛେ? ATP କି, ସରି, ATP। Okay, ଶକ୍ତି କେନ୍ଦ୍ର ହେଉଛି ମାଇଟୋକଣ୍ଡ୍ରିଆ, ମନେ ରଖିଥାଅ ଏଇଟା। 19 ନମ୍ବର କ୍ୱେଶ୍ଚିନ୍, ଆମ ଶରୀରର କେଉଁଟି ଏକ ଲସିକାଭ ଅଙ୍ଗୀ? ଆମ ଶରୀରର କେଉଁଟି ଏକ ଲସିକାଭ ଅଙ୍ଗୀ ଅଟେ? କେଉଁଟା ଅଟେ ନା ଟନସିଲଟା। 20 ନମ୍ବର, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗର ଲାର୍ଭାଟା ଯେଉଁ ଆମର ରହିଛି, କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଗାଲି ଦ୍ୱାରା। କେଉଁ ଅମ୍ଳ ଯୋଗୁଁ ମାଂସପେଶୀରେ ବାକୁଲା ହୋଇଥାଏ? କେଉଁ ଅମ୍ଳ ଯୋଗୁଁ ମାଂସପେଶୀରେ ବାକୁଲା ହୋଇଥାଏ? ଲାକ୍ଟିକ୍। 22 ନମ୍ବର କ୍ୱେଶ୍ଚିନ୍, ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? 38ଟି। 23 ନମ୍ବର, ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ଇଥାନଲ ଓ ଲାକ୍ଟିକ୍ ଅମ୍ଳ। ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଆନ୍ସର। 24 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ ନା ବାୟୁ ଉପଜୀବୀ ଶ୍ୱସନ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 25 ନମ୍ବର, ବକ୍ଷ ଗହ୍ୱରର ସମ୍ମୁଖ ଭାଗରେ କ'ଣ ଥାଏ? ବକ୍ଷ ଗହ୍ୱରର ସମ୍ମୁଖ ଭାଗରେ ଷ୍ଟର୍ନମ୍ ଥାଏ। ଓକେ, 26 ନମ୍ବର ଯିବା, ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ ନା ଇଲେକ୍ଟ୍ରନ୍ ପରିବହନ। 27 ନମ୍ବର କ୍ୱେଶ୍ଚିନ୍, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ ନା ଉଦ୍ଭିଦ କେଉଁ ପ୍ରକ୍ରିୟାରୁ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ ନା ଉଦ୍ଭିଦ ବିସରଣ ପ୍ରକ୍ରିୟାରୁ। 28 ନମ୍ବର କ୍ୱେଶ୍ଚିନ୍, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକାରେ ସଂଗଠିତ ହୋଇଥାଏ? ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକାରେ ସଂଗଠିତ ହୋଇଥାଏ? ଆନ୍ସର ହେଇଯିବ ମାଇଟୋକଣ୍ଡ୍ରିଆ। 29 ନମ୍ବର, ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଫୁସଫୁସର କୋଟରିକାକୁ ରକ୍ତଜାଲକ ଘେରି ରହିଥାଏ।
30 ନମ୍ବର କ୍ୱେଶ୍ଚିନ୍, ହାଇଡ୍ରା ଓ ଛିଦ୍ରାଳ ଜାତୀୟ ପ୍ରାଣୀର ଶ୍ୱସନ କାହା ଦ୍ୱାରା ହୋଇଥାଏ? ହାଇଡ୍ରା ଓ ଛିଦ୍ରାଳ ଜାତୀୟ ପ୍ରାଣୀର ଶ୍ୱସନ କାହା ଦ୍ୱାରା ହୋଇଥାଏ? ନା ନିର୍ଦ୍ଦିଷ୍ଟ ତାର ଅଙ୍ଗ ନାହିଁ, ସେମିତି କିଛି ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ। ଓକେ, 31 ନମ୍ବର କ୍ୱେଶ୍ଚିନ୍ ଯିବା କ'ଣ? ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି ଯେଉଁ ରହିଲା କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି? ନା ଗାଲି ଦ୍ୱାରା। 32 ନମ୍ବର କ୍ୱେଶ୍ଚିନ୍, କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ଘଟିଥାଏ? ନା କୋଷୀୟ ଶ୍ୱସନ 3ଟି ପର୍ଯ୍ୟାୟରେ ଘଟିଥାଏ। 33 ନମ୍ବର କ୍ୱେଶ୍ଚିନ୍, କେଉଁ ଜୀବଟି ଜୀବନର ବିଭିନ୍ନ ଅବସ୍ଥାରେ ଗାଲି, ମୁଖଗହ୍ୱର, ଚର୍ମ ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? କେଉଁ ଜୀବଟି ଜୀବନର ବିଭିନ୍ନ ଅବସ୍ଥାରେ ଗାଲିରେ କରିଥାଏ, ମୁଖଗହ୍ୱରରେ କରିଥାଏ, ଚର୍ମରେ କରିଥାଏ, ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା, କିଏ ସେଇଟା? ବେଙ୍ଗ। ଯେମିତି ଶକ୍ତି ମୁଦ୍ରା ଏଟିପି, ଶକ୍ତି କେନ୍ଦ୍ର କହିଥିଲି ଜଷ୍ଟ, ମାଇଟୋକଣ୍ଡ୍ରିଆ, ହଁ ନା ନାହିଁ? 35 ନମ୍ବର କ୍ୱେଶ୍ଚିନ୍, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଶୋଷଣ କୁହାଯାଏ। ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଆନ୍ସର। 36 ନମ୍ବର, ଗ୍ରସନୀ ନିକଟରେ ଥାଇ ଖାଦ୍ୟ ଓ ପବନକୁ ଖାଦ୍ୟନଳୀ ଓ ଶ୍ୱାସନଳୀକୁ ପ୍ରେରଣ କରୁଥିବା ଅଙ୍ଗଟି କ'ଣ? ଅଧିଜିହ୍ୱା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ବିଭିନ୍ନ ଡ୍ୟାସ୍ ଓ ଡ୍ୟାସ୍ ବାହକ ଅଣୁ ଦ୍ୱାରା ଗଠିତ ହୋଇଥାଏ। ନା ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ବିଭିନ୍ନ ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ବାହକ ଦ୍ୱାରା ଗଠିତ ହୋଇଥାଏ। 38 ନମ୍ବର କ୍ୱେଶ୍ଚିନ୍ ଯିବା, ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱରପେଟିକା ଥାଏ? ଶ୍ୱାସତନ୍ତ୍ରର କେଉଁ ଅଂଶରେ? ନା ଶ୍ୱାସନଳୀ। ମାଇଟୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ମାଇଟୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ମ୍ୟାଟ୍ରିକ୍ସ କୁହାଯାଏ। 40 ନମ୍ବର କ୍ୱେଶ୍ଚିନ୍, କାହାର ଉପସ୍ଥିତିରେ ପାଇରୁବିକ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରେ? କାହାର ଉପସ୍ଥିତିରେ ପାଇରୁବିକ ଅମ୍ଳଟା ମାଇଟୋକଣ୍ଡ୍ରିଆ ଭିତରକୁ ବା ମ୍ୟାଟ୍ରିକ୍ସକୁ ପ୍ରବେଶ କରେ? କାହାର? ଅମ୍ଳଜାନ ଉପସ୍ଥିତିରେ। କେଉଁ ଯୋଡ଼ିଟି ଅସମ୍ବନ୍ଧିତ? କେଉଁ ଯୋଡ଼ିଟି? ହାଇଡ୍ରା ଶ୍ୱାସରନ୍ଧ୍ର, ଏଟା ଅସମ୍ବନ୍ଧିତ। କେଉଁ ପ୍ରକ୍ରିୟା ଦ୍ୱାରା କୋଟରିକାର ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ? କେଉଁ ପ୍ରକ୍ରିୟା ଦ୍ୱାରା? ନା ପ୍ରତିସରଣ ପ୍ରକ୍ରିୟା ଦ୍ୱାରା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, 44 ନମ୍ବର କ୍ୱେଶ୍ଚିନ୍, ପେଶୀ କୋଷରେ ଅମ୍ଳଜାନର ଅଭାବରୁ ପାଇରୁବିକ ଅମ୍ଳ କେଉଁଥିରେ ପରିଣତ ହୋଇଥାଏ? କେଉଁଥିରେ ପରିଣତ ହୋଇଥାଏ? ଲାକ୍ଟିକ ଅମ୍ଳରେ ପରିଣତ ହୋଇଥାଏ। 44 ନମ୍ବର କହୁଛି କି ପ୍ରଶ୍ୱାସ ସମୟରେ ମଣିଷର ବକ୍ଷ ଗହ୍ୱର ପ୍ରାୟ କେତେ ବୃଦ୍ଧି ପାଇଥାଏ? ପ୍ରଶ୍ୱାସ ସମୟରେ ମଣିଷର ବକ୍ଷ ଗହ୍ୱର ପ୍ରାୟ କେତେ ବୃଦ୍ଧି ପାଇଥାଏ? ନା 20%। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ ନା କେଉଁ ଜୀବ କୋଷରେ ପାଇରୁବିକ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୁଏ? ରାଇଟ୍ ଆନ୍ସର ହେଇଯିବ କ'ଣ? ଇଷ୍ଟ। କାହା ଯୋଗୁଁ ପାଇରୁବିକ ଅମ୍ଳର ମାଇଟୋକଣ୍ଡ୍ରିଆ ମଧ୍ୟ ପ୍ରବେଶ ନିର୍ଭର କରେ? କାହା ଯୋଗୁଁ ପାଇରୁବିକ ଅମ୍ଳର ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ ନିର୍ଭର କରେ? ନା ଅମ୍ଳଜାନର ଉପସ୍ଥିତି। ଓକେ, 47 ନମ୍ବର, ଜଳଚଳ ପ୍ରାଣୀମାନଙ୍କର ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ? ଜଳଚଳ ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଥାଏ? ନା ବିସରଣ ପ୍ରକ୍ରିୟା। ଓକେ, 48 ନମ୍ବର, ନାକପୁଡ଼ା ଦୁଇଟିର ଅଗ୍ରଭାଗ କାହା ଦ୍ୱାରା ଗଠିତ? ନାକପୁଡ଼ା ଦୁଇଟିର ଅଗ୍ରଭାଗ ଉପାସ୍ଥି ଦ୍ୱାରା ଗଠିତ। କାହା ଦ୍ୱାରା? ଉପାସ୍ଥି ଦ୍ୱାରା ଗଠିତ। ଭୋକାଲ କର୍ଡର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ନା ଭୋକାଲ କର୍ଡର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ଲାଷ୍ଟ କ୍ୱେଶ୍ଚିନ୍, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? 30.5। ଏଇଟା ହେଉଛି ମୋଷ୍ଟ ଟପ୍ ମୋଷ୍ଟ କ୍ୱେଶ୍ଚିନ୍, ଯେଉଁଥିରୁ ନିଶ୍ଚିତ ଭାବରେ ଏଥିରୁ କ୍ୱେଶ୍ଚିନ୍ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।